ଛାତିକୁ ଚାପି ଚାପି ଜୀବନ ବଞ୍ଚାଇଦେଲେ ପୋଲିସ ବାବୁ। ମରିଯାଇଥାନ୍ତେ, ହେଲେ ପୋଲିସ ବାବୁ ଦେବଦୂତ ସାଜିଲେ। ବ୍ୟକ୍ତିଙ୍କୁ ମୃତ୍ୟୁ ମୁହଁରୁ ଛଡ଼ାଇ ଆଣିଲେ। ଟିକେ ବିଳମ୍ବ ହୋଇଥିଲେ ମରିଯାଇଥାନ୍ତେ। ଜୀବନ ଛାଡ଼ି ଛାଡ଼ି ଆସୁଥିଲା। କେଇ ସେକେଣ୍ଡ ବାକି ଥିଲା ମୃତ୍ୟୁ ପାଇଁ। ନିଶ୍ୱାସ ରହିଯାଇଥିଲା। ହେଲେ ହଠାତ୍ ଦେବଦୂତ ହୋଇ ପହଞ୍ଚିଗଲେ ପୋଲିସ ବାବୁ। ମୃତ୍ୟୁ ମୁହଁରୁ ଫେରାଇ ଆଣିଲେ। ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ହଁ ଆଜ୍ଞା, ମୃତ୍ୟୁ କେତେବେଳେ ବି ଆସିପାରେ। ଆଉ ଏକଥା ମଧ୍ୟ ସତ, ଚିତ୍ରଗୁପ୍ତଙ୍କ ପୁସ୍ତକରେ ତୁମର ଯଦି ନାମ ଉଠିନାହିଁ, ତାହେଲେ ତୁମକୁ କେହି ମଧ୍ୟ ମାରିପାରିବେ ନାହିଁ। ଠିକ୍ ସେମିତି ଏହି ବ୍ୟକ୍ତି ଜଣକ, ଯାହାକୁ ବଞ୍ଚାଇ ଦେଇଛନ୍ତି ଏଇ ଦୁଇ ଜଣ ପୋଲିସ ବାବୁ। ଛାତିକୁ ଚାପି ଚାପି, ମାନେ ସିପିଆର ଦେଇ ବଞ୍ଚାଇ ଦେଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ରାସ୍ତା ଉପରେ କେମିତି ସିପିଆର ଦେଇ ଚାଲିଛନ୍ତି ପୋଲିସ କର୍ମଚାରୀ। ଜଣେ ବ୍ୟକ୍ତିଙ୍କୁ ଚାଲିଛି ବଞ୍ଚାଇବା ପାଇଁ ସଂଘର୍ଷ, ଆଉ ଶେଷରେ ବଞ୍ଚାଇ ମଧ୍ୟ ଦେଲେ ପୋଲିସ ବାବୁ। ସୂଚନା ମୁତାବିକ, ଏ ହେଉଛନ୍ତି ଦିଲ୍ଲୀ ପୋଲିସର ଏଏସ୍ଆଇ ସଞ୍ଜୀବ ଏବଂ ହେଡ୍ କନଷ୍ଟେବଳ ଦିଲରାଜ। ଡ୍ୟୁଟିରେ ଥିବା ସମୟରେ ପିସିଆର ଭ୍ୟାନକୁ ଏକ କଲ୍ ଆସିଥିଲା, "ସାର୍, ରାସ୍ତାରେ ଜଣଙ୍କ ଛାତିରେ ଭୀଷଣ ଯନ୍ତ୍ରଣା ହେଉଛି, ଆପଣ ଜଲ୍ଦି ପହଞ୍ଚନ୍ତୁ।" ଆଉ ସମୟ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚି ଯାଆନ୍ତି ଏଏସ୍ଆଇ ଏବଂ ହେଡ୍ କନେଷ୍ଟବଳ। ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ତଳେ ଶୁଆଇ ଦେଇ ଛାତିରେ ସିପିଆର ଦେଇ ଚାଲନ୍ତି। ଯାହାପରେ ଟିକେ ସୁସ୍ଥ ହେବା ପରେ ତାଙ୍କୁ ଡାକ୍ତରଖାନାକୁ ନେଇ ଯାଆନ୍ତି ଚିକିତ୍ସା କରିବା ପାଇଁ, ଆଉ ଉକ୍ତ ବ୍ୟକ୍ତି ଜଣକ ବଞ୍ଚିଯାଆନ୍ତି। ଏହା କେବଳ ସମ୍ଭବ ହେଲା ଦିଲ୍ଲୀ ପୋଲିସ ପାଇଁ। ସଠିକ ସମୟରେ ଦେଲେ ସଠିକ ଫାଷ୍ଟ ଏଡ୍। ତେବେ ଦିଲ୍ଲୀ ପୋଲିସ ପାଇଁ ଆଜି ଜଣଙ୍କର ମୂଲ୍ୟବାନ ଜୀବନ ବଞ୍ଚିଯାଇଛି, ଯାହାପରେ ଦିଲ୍ଲୀ ପୋଲିସକୁ ଛୁଟୁଛି ପ୍ରଶଂସାର ସୁଅ। ତେବେ ଏହି ସିପିଆର କ'ଣ? ସିପିଆର ହେଉଛି ମେଡିକାଲ ଟର୍ମ, ଯେଉଁଥିରେ ମୁହଁରେ ବାରମ୍ବାର ଫୁଙ୍କି ଛାତିକୁ ଜୋର ଜୋରରେ ଚାପିବାକୁ ପଡ଼ିଥାଏ। ଏହି ଟ୍ରେନିଂ ସମସ୍ତ ପୋଲିସ କର୍ମଚାରୀଙ୍କୁ ଦିଆଯାଇଥାଏ। ଏହି ପ୍ରୋସେସକୁ ଯଦି ହୃଦଘାତ ପୂର୍ବରୁ ଦିଆଯିବ, ତାହେଲେ ରୋଗୀ ବଞ୍ଚିବାର ଅଧିକ ସୁଯୋଗ ରହିଥାଏ। ଅନେକ ସମୟରେ ହାର୍ଟ ବନ୍ଦ ହୋଇ ଆସୁଥିବା ସମୟରେ ମଧ୍ୟ ଦିଆଯାଏ ହାର୍ଟକୁ ପୁଣି ଥରେ ଚାଲୁ କରିବା ପାଇଁ। ସବୁ ସମୟର ଖେଳ। ସମୟ ଥିଲେ ଏହା କାମ କରେ, ସମୟ ଚାଲିଯାଇଥିଲେ ଏହା କାମ କରେ ନାହିଁ। Bureau report, Odisha Bhaskar.